ଖାଲି ହେଲା 4 ରାଜ୍ୟସଭା ସିଟ୍, ଆରମ୍ଭ ହୋଇଗଲାଣି ରେସ୍। ଗତକାଲି 3ଟି ରାଜ୍ୟସଭା ସିଟ୍ ଖାଲି ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ଆଉ ଗୋଟିଏ ସିଟ୍ ଖାଲି ନେଇ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଅର୍ଥାତ୍ 4ଟି ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେବାକୁ ଯାଉଛି। ସାଂସଦରୁ ମେୟର ବନିଥିବା ସୁବାସ ସିଂ ଗତ ଏପ୍ରିଲ 21 ତାରିଖରେ ଇସ୍ତଫା ଦେବା ପରେ ଏହି ଆସନଟି ଖାଲି ପଡ଼ିଥିଲା। ତେବେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବାରୁ ସଂଖ୍ୟା ଦୃଷ୍ଟିରୁ ବିଜେଡି ହାତକୁ ଯିବା ଏକ ପ୍ରକାର ସ୍ପଷ୍ଟ। ତେଣୁ ବିରୋଧୀଙ୍କ ପାଇଁ କୌଣସି ସୁଯୋଗ ନାହିଁ।
ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର, ଏନ୍ ଭାସ୍କର ରାଓ, ସୁବାସ ସିଂଙ୍କ ଆସନରେ ହେବ ରାଜ୍ୟସଭା ନିର୍ବାଚନ। ଏଥର ଦୁଇଟି ପର୍ଯ୍ୟାୟରେ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। 10 ଜୁନରେ 3ଟି ଆସନ ପାଇଁ ନିର୍ବାଚନ ହେଉଥିଲା ବେଳେ 13 ଜୁନରେ ଗୋଟିଏ ଆସନ ପାଇଁ ହେବ ନିର୍ବାଚନ।
ରାଜ୍ୟସଭା ଆସନ ସଂଖ୍ୟା 4, ହେଲେ ଆଶାୟୀ ଅନେକ। 2019 ସାଧାରଣ ନିର୍ବାଚନରେ ଟିକେଟରୁ ବଞ୍ଚିତ ହୋଇଥିବା ଭେଟେରାନ ନେତା ରମେଶ ଚ୍ୟାଉ ପଟ୍ଟନାୟକ ଓ ପ୍ରସନ୍ନ ପାଟଶାଣୀଙ୍କ ପ୍ରତିଶ୍ରୁତିର କଥା କହି ରାଜ୍ୟସଭା ପାଇଁ ଲବି ଆରମ୍ଭ କରିସାରିଛନ୍ତି। ପ୍ରସନ୍ନ ପାଟଶାଣୀ କହିଛନ୍ତି ଯେ ଭରସା ଓ ବିଶ୍ୱାସ ରହିଛି, ବିଜେଡି ସୁପ୍ରିମୋ ଏଥର ତାଙ୍କୁ ରାଜ୍ୟସଭା ପଠାଇ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବେ। ନବୀନ ଯାହା କୁହନ୍ତି ତାହା କରନ୍ତି କହି ସମ୍ବେଦନା କାର୍ଡ ଖେଳିଛନ୍ତି। ଚ୍ୟାଉ ପଟ୍ଟନାୟକ ମଧ୍ୟ ସୁପ୍ରିମୋଙ୍କ କୋର୍ଟକୁ ବଲ୍ ଠେଲି ବୟସ ଅଧିକ ହେଲେ ବି ଦିଲ୍ଲୀ ରାଜନୀତିରେ ଦଳ ପାଇଁ ସବୁକିଛି କରିପାରିବେ ବୋଲି ଦମ୍ଭ ଦେଖାଇଛନ୍ତି।
ନିରପେକ୍ଷ ଭାବରେ କହୁଛି, ମୋର ସମ୍ପୂର୍ଣ୍ଣ ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ହଁ, ନିଶ୍ଚୟ।
ତିନିଟା ଆସନ ଅଛି।
ଆରେ 3ଟା ଆସନ ଥାଉ କି 5ଟା ଆସନ ଥାଉ, ସିଏ ଯଦି ନ ପଠେଇବେ ମୁଁ କ'ଣ ମୋ ଦଳ ଛାଡ଼ି ଯିବି ନା କ'ଣ?
ମୁଁ ଦେଖୁଛି ବୟସ ଅଧିକ ହେଲେ ମଧ୍ୟ ମୁଁ କରିପାରୁଛି, ସେ ଇଏ ମାନେ ଇଏ ମନୋବଳ ମୋର ଅଛି। ତେଣୁ ସେଇ ହିସାବରେ ମୁଁ ରାଜ୍ୟସଭା ଯାଏ, ତାହେଲେ ମଧ୍ୟ ରାଜ୍ୟର ଯାହା ଦାବି ଅଛି ବା ସ୍ୱାର୍ଥ ଅଛି ତାକୁ ମଧ୍ୟ ମୁଁ ରାଜ୍ୟସଭାରେ ପ୍ରତିପାଦନ କରିପାରିବି।
ବିଜେଡିର ଏହି ଦୁଇ ଭେଟେରାନ ନେତାଙ୍କ ବାଦ ଆହୁରି ଅନେକ ଆଶାୟୀ ଦିଲ୍ଲୀ ଯିବାକୁ କ୍ଷମତା କେନ୍ଦ୍ରରେ ନିଜ ନିଜ ପାଇଁ ଲବି ଚଳାଇଛନ୍ତି। ଏହି ଚେହେରା ଭିତରେ ରହିଛନ୍ତି ପ୍ରଦୀପ ମାଝୀ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅସିତ ତ୍ରିପାଠୀ, ପୁଷ୍ପେନ୍ଦ୍ର ସିଂହଦେଓ, ଶ୍ରୀମୟୀ ମିଶ୍ରଙ୍କ ଭଳି ନାଁକୁ ନେଇ ବିଜେଡି ଅନ୍ଦର ମହଲରେ ଚର୍ଚ୍ଚା ହେଉଛି।
ବିଜେଡି ରାଜନୀତିକୁ ପାଖରୁ ଦେଖିଥିବା ଲୋକେ ଭଲ ଭାବରେ ଜାଣନ୍ତି, ଶେଷ ମୁହୂର୍ତ୍ତରେ ଅନେକ ସରପ୍ରାଇଜ୍ ଦିଅନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପରିକି ଅଶ୍ୱିନୀ ବୈଷ୍ଣବ ଭଳି ବିରୋଧୀ ପ୍ରାର୍ଥୀଙ୍କୁ ସମର୍ଥନ ତ ଆଉ କେତେବେଳେ ମହିଳା କାର୍ଡ ଖେଳି ସମସ୍ତଙ୍କୁ ଚକିତ କରିଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।